ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶମା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପଖାଳ ଦିବସ। ଗାଁଠୁ ସହର ପଖାଳ ପାଇଁ ସବୁଠି ପ୍ରସ୍ତୁତି। ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର ଯୋଜନା, ଶୀଘ୍ର କରନ୍ତୁ ପଞ୍ଜୀକରଣ। ବଢିଲା ସୁନା ଦର, ଚିନ୍ତାରେ ଗ୍ରାହକ ଓ ଦୋକାନୀ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ ଇଭି ଆଡଭାନ୍ସ। ପୁଅ ହେଉ କି ଝିଅ, ତୃତୀୟ ସନ୍ତାନ ହେଲେ ମିଳିବ 50,000 ଟଙ୍କା। କୃଷି ସଂୟନ୍ତ୍ର କୃଷକଙ୍କ ପାଇଁ 3 ଦିନିଆ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, କେବିକେ ଅଞ୍ଚଳକୁ ସହାୟତା କମିଛି। ଆହୁରି 2 ଦିନ ତାଣ୍ଡବ ରଚିବ ପଶ୍ଚିମା ଝଡ଼, ଆଜି 10 ଜିଲ୍ଲାରେ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଦିବସ। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ଫାଇଭ ଷ୍ଟାର ହୋଟେଲ ସବୁଠି ବଢୁଛି ପଖାଳର ଚାହିଦା। ସକାଳୁ ଉଠିଲେ ଗରିବ ଲୋକଙ୍କ ପାଇଁ ପଖାଳ କଂସା ପାଲଟିଥାଏ ବଡ଼ ସାହାରା। ସେ ଗରିବ ହେଉ କି ଧନୀ, ସମସ୍ତ ଓଡ଼ିଆଙ୍କ ଏହା ହେଉଛି ପସନ୍ଦର ଖାଦ୍ୟ। ଖଟି ଖିଆର ଭାତ ହାଣ୍ଡିରୁ ମନ୍ଦିର, ଏପରିକି ସୌଖିନ ହୋଟେଲ ଯାଏଁ ମେନୁରେ ଏବେ ସ୍ଥାନ ପାଉଛି ପଖାଳ। ତେବେ ଏହି ପଖାଳର ପ୍ରଚାର ପ୍ରସାର ପାଇଁ 2015ରୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରିଆସୁଛି। ରାଜ୍ୟରେ ବାଲ ଆଧାର ଯୋଜନାର ଶୁଭାରମ୍ଭ ହୋଇଛି। ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ତାରିଖ ପଞ୍ଜୀକରଣ କରାଯିବ। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରାପ୍ତ କରିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜନ୍ମ ପଞ୍ଜୀକରଣ ଓ ପ୍ରମାଣପତ୍ର ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା ଓ ବାପାଙ୍କ ମଧ୍ୟରୁ ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରଖାଯାଇଛି। ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ତୁରନ୍ତ ଶିଶୁଙ୍କ ଜନ୍ମ ପଞ୍ଜୀକରଣ କରି ଏହି ସୁବିଧା ନେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ କ୍ଷେତ୍ରରେ ଦେଖାଦେଇଥିବା ସଙ୍କଟ ଯୋଗୁଁ ସାରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। ଫଳରେ ସୁନା ବଜାର ମଧ୍ୟ ପ୍ରଭାବିତ ହୋଇଛି। ସୁନା ରୂପା ଦରରେ ନିଆଁ ଲାଗିଯାଇଛି। ସୁନା ରୂପା ଦାମରେ ପ୍ରତିଦିନ ବୃଦ୍ଧି ଘଟୁଥିବା ବେଳେ ଗତ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା ଦର 4900 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କିଲୋ ଦାମ 5000 ବୃଦ୍ଧି ପାଇଛି। ଯଦି ବ୍ୟାଙ୍କିଂ କ୍ଷେତ୍ରରେ ଦେଖାଦେଇଥିବା ଏହି ସଙ୍କଟର ଶୀଘ୍ର ସମାଧାନ ନ ହୁଏ, ତେବେ ଦାମ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର, ଇଲେକ୍ଟ୍ରିକ ଗାଡ଼ି କିଣିବାକୁ ଆଡଭାନ୍ସ ଦେବେ ସରକାର। ସରକାରୀ ଚାକିରିଆଙ୍କୁ ଇଲେକ୍ଟ୍ରିକ ଗାଡ଼ି କିଣିବାକୁ ନେଇ ଆଡଭାନ୍ସ ମିଳିବ ବୋଲି ସୂଚନା ମିଳିଛି। ଇଲେକ୍ଟ୍ରିକ କାର ବା ଦୁଇ ଚକିଆ ଯାନ କିଣିବାକୁ ଆଡଭାନ୍ସ ଆକାରରେ ସରକାର ଟଙ୍କା ଦେବେ ବୋଲି କୁହାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଗ୍ରୁପ ଏ ବା ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ କାର ପାଇଁ ଆଡଭାନ୍ସ ମିଳିବ। ସେହିପରି ଗ୍ରୁପ ସି ଓ ଡି କର୍ମଚାରୀଙ୍କୁ ଦୁଇ ଚକିଆ ଯାନ କିଣିବାକୁ ଅଗ୍ରିମ ଟଙ୍କା ଦେବେ ସରକାର। ଗ୍ରୁପ ଏ ର କର୍ମଚାରୀମାନେ କିଣିବାକୁ ଥିବା କାର ଦାମର 75% ଦେବେ ସରକାର। ବିଶ୍ୱରେ ବଢିବାରେ ଲାଗିଛି ଜନସଂଖ୍ୟା। ସମସ୍ତ ଦେଶକୁ ଦେଖିବାକୁ ଗଲେ ଜନସଂଖ୍ୟା ତୁଳନାରେ ସବୁଠି ଆଗରେ ରହିଛି ଚୀନ। ଆଉ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଜନସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ ସରକାରଙ୍କ ପକ୍ଷରୁ କିଛି ନିୟମ ମଧ୍ୟ ଲାଗୁ କରାଯାଇଛି। ବିଶେଷ କରି ଜନସଂଖ୍ୟାରେ ରୋକ ଲଗାଇବାକୁ ସରକାର ଚିନ୍ତିତ ମଧ୍ୟ ରହିଛନ୍ତି। ଏମିତିକି "ଆମେ ଦୁଇ ଆମର ଦୁଇ" ବୋଲି ନାରା ମଧ୍ୟ ଜାରି ରହିଛି। ହେଲେ ଏପରି ସମୟରେ ତୃତୀୟ ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ହେଲେ ଦମ୍ପତିକୁ ଆର୍ଥିକ ରାଶି ମିଳିବା ନେଇ କୁହାଯାଇଛି। ଏପରି ଏକ ନିୟମ ରାଜସ୍ଥାନର ମାହେଶ୍ୱରୀ ସମାଜ ପକ୍ଷରୁ ଘୋଷଣା କରାଯାଇଛି, ଯାହା ଆପଣ ସମ୍ପୂର୍ଣ୍ଣ ଜାଣିବା ପରେ ନିଶ୍ଚୟ ଚକିତ ହୋଇଯିବେ। ମାହେଶ୍ୱରୀ ସମାଜ ପକ୍ଷରୁ କୁହାଯାଇଛି କି ଯଦି କୌଣସି ଦମ୍ପତି ଦୁଇରୁ ଅଧିକ ସନ୍ତାନ ଜନ୍ମ ଦିଅନ୍ତି, ତାଙ୍କୁ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମିଳିବ। ଖାଲି ସେତିକି ନୁହେଁ, ଦିଆଯାଇଥିବା ତଥ୍ୟରେ ଦମ୍ପତିଙ୍କ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ଜନ୍ମ ହେଲେ ଏହି ଟଙ୍କା ମିଳିବ ବୋଲି କୁହାଯାଇଛି।
25ରୁ 27 ପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱର କୁରୁଦା ପଡ଼ିଆରେ କୃଷି ସଂୟନ୍ତ୍ର ତିନିଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି ଦିଲ୍ଲୀ ସ୍ଥିତ କୃଷି ଜାଗରଣ ସଂସ୍ଥା। ସମଗ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ଗୁଣାତ୍ମକ ଉତ୍ପାଦନ, ବଜାରରେ ଉପଲବ୍ଧତା ବୃଦ୍ଧି, କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ କୃଷକମାନଙ୍କୁ ସହାୟତା କରିବାରେ ସରକାରଙ୍କ ଭୂମିକା ଭଳି ବିଭିନ୍ନ ସେମିନାର ଏବଂ ଅଧିବେଶନରେ ଯୋଗଦେଇ ଅନେକ ଜାଣିବାର ସୁବିଧା ସୁଯୋଗ ପାଇବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କେବିକେ ଅଞ୍ଚଳ ପାଇଁ କେନ୍ଦ୍ରୀୟ ସହାୟତା କମିଛି। ସହାୟତା ହାର ହ୍ରାସ ପାଇବା ଦ୍ୱାରା ଏହି ପଛୁଆ ଅଞ୍ଚଳରେ ଜଳସେଚନର ବିକାଶ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଏକ ଉତ୍ପାଦନ ହେଉଛି ଏଆଇବିପି। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି କ୍ରମେ ଏଆଇବିପି କାର୍ଯ୍ୟକ୍ରମ 2021ରୁ 2026 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନୀତି ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡାଙ୍କୁ ନୂଆଦିଲ୍ଲୀ ସଂସଦ ମାର୍ଗସ୍ଥିତ ନୀତି ଆୟୋଗ କାର୍ଯ୍ୟାଳୟର ଓଡ଼ିଶା ଜନ ସୂଚନା ଅଧିକାରୀ ରାଜେନ୍ଦ୍ର ସିଂହଙ୍କରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାର କେବିକେ ଅଞ୍ଚଳକୁ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ସହାୟତା ହାର 60% 40 ରହିଛି। ଆଜିକୁ ମିଶାଇ 2 ଦିନ ଯାଏ ତାଣ୍ଡବ ରଚିବ ପଶ୍ଚିମା ଝଡ଼। 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିମି ପବନ ବହିବା ସମ୍ଭାବନା ରହିଛି। ଆଜି ପାଇଁ ରାଜ୍ୟର 10 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 21 ତାରିଖ ପାଇଁ ରାଜ୍ୟର ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 21 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।